ମହାପ୍ରଭୁ ଶ୍ରୀ ଅଲାରନାଥ ଦେବଙ୍କ ଅନବସର ଦର୍ଶନର ପଞ୍ଚମ ଦିନ ଶ୍ରୀରାମ ବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ଆଜି ଦିନରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନରୁ ହନୁମାନ ବଞ୍ଚିତ ହୋଇଥିଲେ। ପରେ ବ୍ରହ୍ମଗିରି ସ୍ଥିତ ଅଲାରପୁର ଗାଁରେ ଶ୍ରୀ ଅଲାରନାଥଙ୍କୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ବେଶରେ ଦର୍ଶନ କରି ବିମୋହିତ ହୋଇଥିଲେ ହନୁମାନ। ସେହିଠାରେ 108 ଥର ଶ୍ରୀରାମ ନାମ ଜପ କରିଥିବା କିମ୍ବଦନ୍ତୀ ରହିଛି। ଭୋର 4ଟାରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ସହ ବଲ୍ଲଭ ଭୋଗ ଲାଗି କରାଯାଇଛି। 12ଟାରେ ଅନ୍ନପ୍ରସାଦ ଭୋଗ, ଦିନ 2ଟାରେ କ୍ଷୀରି ଭୋଗ ପରେ ଠାକୁରଙ୍କୁ 3ଟାରେ ଚିଆଁ ପହଡ଼ ହେବ। ରାତି ଧୂପ ପରେ ଠାକୁରଙ୍କ ବଡ଼ ସିଂହାର ବେଶ ହୋଇ ମନ୍ଦିର ବନ୍ଦ ରହିବ। ବିନା ଭକ୍ତରେ ଚାଲିଛି ଶ୍ରୀ ଅଲାରନାଥଙ୍କ ଅଣସର ନୀତି। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ମନ୍ଦିର ପରିସରରେ 144 ଧାରା ବଳବତ୍ତର ରହିଛି। ମନ୍ଦିର ଚାରିପାଖେ ପ୍ରଶାସନ ତରଫରୁ ବ୍ୟାରିକେଡ୍ କରାଯାଇଛି।
ମହାପ୍ରଭୁ ଭୋର 4ଟାରେ ମହାପ୍ରଭୁଙ୍କର ମନ୍ଦିର ଖୋଲା ହେଇଛି। ଅବକାଶ ସରି ମଙ୍ଗଳ ଆଳତୀ ସହ ଏବେ ଗୋପାଳ ବଲ୍ଲଭ 7ଟାରେ ସରିଛି। ଦିନ 12ଟାରେ ମହାପ୍ରଭୁଙ୍କର ଆଜି ଅନ୍ନପ୍ରସାଦ ବ୍ୟବସ୍ଥା ଅଛି ଏବଂ ଦିନ 2ଟାରେ କ୍ଷୀରି ଭୋଗ ଲାଗିବ। ଆଜି ମହାପ୍ରଭୁଙ୍କର ଶ୍ରୀରାମ ବେଶରେ ଆଜି ଦେବେ ଦର୍ଶନ, ରାମଚନ୍ଦ୍ର ବେଶରେ। ସ୍ୱୟଂ ହନୁମାନ ବି ଦର୍ଶନ କରିବାକୁ ବି ଏ ସମୟରେ ଆସିଥିଲେ, କାରଣ ଭକ୍ତ ସିଏ ବି ଯେତେବେଳେ ଅଣସର ଜଗନ୍ନାଥ ଜ୍ୱରରେ ପଡ଼ିଥିଲେ, ସିଏ ବି ଦର୍ଶନ ପାଇନଥିଲେ। ସେ ଏଇ ଜାଗାକୁ ଆସିକି ପ୍ରଭୁଙ୍କୁ କୃପା ଲାଭ କରିଥିଲେ।